ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପବନ ଓଡ଼ିଆ ବ୍ଲଗକୁ। ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ମୁନାରଟା ନୂଆ ବାଇକ୍ କିଣିବା ପାଇଁ। ଆମର ବାଇକ୍ ନାଁଟା କ'ଣ ବାପିନଟା? SP 125। ମୋ ସହିତ ମୁନା ଆସିଯାଇଛି ଆଉ ଏପଟେ ଆମର ବାପିନ ବି ଅଛି। ବାପିନ, ହାଏ। ଇଏ ହେଉଛି ମୋ କଲେଜ ଫ୍ରେଣ୍ଡ। ଏବେ ତୁ ମାନେ କେଉଁଥିରେ କାମ କରୁଛୁ ଏବେ?
L&T finance.
L&T finance କାମ କରୁଛି। ତା ଥ୍ରୋରେ ମୁଁ ଆସିଛି। ଏବେ ହୋଣ୍ଡା ସୋରୁମ୍ ପାଖରେ ପହଞ୍ଚିଗଲୁ ବାଇକ୍ଟା ନେବା ପାଇଁ। ଚାଲନ୍ତୁ ଦେଖିବା ତା ଭିତରେ କ'ଣ କେମିତି ଚାଲିଛି। ବର୍ତ୍ତମାନ ଆସି ହୋଣ୍ଡା ସୋରୁମ୍ ପାଖରେ ପହଞ୍ଚିଗଲୁ, କେନ୍ଦ୍ରାପଡ଼ା ହୋଣ୍ଡା ସୋରୁମ୍। ଚାଲନ୍ତୁ ଭିତରକୁ, କଥା ହେବା, ପ୍ରାଇସ୍ କ'ଣ କେତେ ଅଛି କ'ଣ ନାହିଁ ସେ ବିଷୟରେ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ। ସୋରୁମ୍ ଭିତରେ ବସିଛି, ଟିକେ ରେଷ୍ଟ ନେଇଗଲୁ। ତ ଆସିଲୁ, ରେଷ୍ଟ ନେଇଗଲୁ। ଆମର ଏଠି ବାପିନ ତାର ହିସାବ ତ ଚଲେଇଛି, କ'ଣ କେତେ EMI ପଡ଼ିବ, କ'ଣ କେତେ ପଡ଼ିବ ସେ ଚଲେଇଛି ତାର ହିସାବ ତ।
ବ୍ଲଗ୍ ଟିକେ ବନ୍ଦ କରିକି ବୁଝନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ବୁଝିବା ଟିକେ। ଆଉ ମୁନା, ତମର ମାନେ ହଠାତ୍ ପୁରା କ'ଣ କେମିତି ହେଲା?
ଗାଡ଼ିଟା ଗୋଟେ ଗାଡ଼ି ଖରାପ ହେଇଗଲା ଟିକେ। ଖରାପ ହେଇନି, ଅଛି ଡଷ୍ଟ ଏରିଆ ୱାର୍କ ହେତୁ ଟିକେ ଖାଇଗଲାଣି ଗାଡ଼ି। ଆଉ ଗୋଟେ ନୂଆ ଗାଡ଼ି ନେବାର ଇଚ୍ଛା।
ପାରାଦ୍ୱୀପ ନାଇଁ? ତମ କଲରଟା କୋଉଟା ପସନ୍ଦ ହେଲା?
ଗ୍ରେ ବ୍ଲାକ୍, ବ୍ଲାକ୍ ନା ବ୍ଲାକ୍ ଗ୍ରୀନ୍।
ଗ୍ରୀନ୍ ବ୍ଲାକ୍ଟା ନାଇଁ କି? ହଁ, ତ ସେଇଟା ମାନେ ଫାଇନାଲ୍ ହେଇଗଲା?
ଫାଇନାଲ୍ ହେଲା।
ଆମର ମୁନାର ଗ୍ରୀନ୍ ଆଉ ବ୍ଲାକ୍ଟା ଫାଇନାଲ୍ ହେଇଗଲା ଗାଡ଼ିଟା। ଗାଡ଼ିଟା ଆପଣମାନଙ୍କୁ ଦେଖାଉଛି। ଗୋଟେ ପେପର ୱାର୍କ ଟିକେ ସରିଯାଉ, କ'ଣ କେତେ ଆମର ଆସିଯାଉଛି। ଆମେ ଟିକେ ଫାଇନାନ୍ସ ନେବୁ ଆଜ୍ଞା। ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ୁଛି, କ'ଣ ପଡ଼ୁଛି କେତେ, ବାପିନ ଟିକେ ଆମ ଲାଷ୍ଟକୁ ଟିକେ ଆମ ଭାଇମାନଙ୍କୁ କହିଦେବ ଟିକେ କେତେ କ'ଣ ଟୋଟାଲି କ'ଣ ହେଲା।
ହଉ ହଉ, ତୁ 48,000 ହେଲା।
ନିଶ୍ଚିନ୍ତ। କେତେ ପଡ଼ିଲା? 48,000 କେତେ? ରାଉଣ୍ଡ ଫିଗର ଆମ 48,000 ରାଉଣ୍ଡ ଫିଗର ଆମେ ମାନେ ଡାଉନ୍ ପେମେଣ୍ଟ ଆମର ହେଲା। ତାର ପଇସା ସବୁ ନେଇଗଲା ଆମ ପାଖରୁ ଆଜି। ବାପିନ ଆମକୁ ଶିଖେଇ ଶିଖେଇ ଆଣିକି କହିଲା 45,000 ଭିତରେ ହେଇଯିବ, ଡାଉନ୍ ପେମେଣ୍ଟ ଭିତରେ ହେଇଯିବ। ଏଠି ଆମେ ଶିଖେଇ ଶିଖେଇ ଆଣି 48,000 ଭିତରେ କଲା। ଯାହା କରୁଛୁ ତାର କହିଲା କ'ଣ ଇଣ୍ଟରେଷ୍ଟ କମ୍ ପଡ଼ିବ। ହଉ, ଯାହା ଯେଉଁଟା ଆମ ପାଇଁ ଭଲ ହେବ, ସେ ଆମ ସାଙ୍ଗ କେବେ ଆମ ପାଇଁ ଭୁଲ କରିବ ନାହିଁ, ଯେତିକି ଆମର ଆଶା ବିଶ୍ୱାସ ତା ପ୍ରତି ଅଛି। ମୁଁ ନା କ'ଣ କହୁଛୁ?
35, 10, 45,000 ହେଲା।
ହଁ, ଆମେ କାଲି ଆମର ଆଉ ଗାଡ଼ିଟା ଯାଇପାରିଲାନି, ଲେଟ୍ ହେଇଗଲା, ପେପର ୱାର୍କ ସରିଗଲା। ବଟ୍ ଆମର ଯେଉଁ ମେକାନିକାଲ କାମ ଯେଉଁ ଥିଲା, ସବୁ ଫିଟିଂ ଫିଟିଂ ଗାଡ଼ି ହେଉଥିଲା, ସେ କାମ ସରିନଥିଲା, ଡେରି ହେଇଗଲା, ସନ୍ଧ୍ୟା ହେଇଗଲା, ସେଥିପାଇଁ ମୁଁ ପଳେଇଲି। ଆଜି ଆସିଛି, ପଳେଇ ଆସିଛି ଗାଡ଼ିଟା ନେବା ପାଇଁ ଡେଲିଭରି କରିବା। ମୁନା ନାହିଁ, ମୁନା ଡ୍ୟୁଟି ପଡ଼ିଥିଲା, ସେ ପଳେଇଲା। କ'ଣ କରିବା, ପଳେଇ ଆସିଲି ମୁଁ ଏକାଟିଆ। ଗାଡ଼ିଟା ଡେଲିଭରି ହେବ ଆଜି। ମୋ କାମ ସବୁ ସରିଯାଇଛି। ହଠାତ୍ ଯିବି ତ ସାଙ୍ଗେ ଗାଡ଼ିଟା ନେଇକି ଯିବା, ଦେଖିବା ଗାଡ଼ିଟା ଆପଣ ଦେଖୁ। ଚାଲନ୍ତୁ ଦେଖିବା ଗାଡ଼ିଟା, ଦେଖିଦିଅନ୍ତୁ।
ଏଗାରଟା ବାହାରିଯିବ, ଫାଙ୍କା ହେଇଯିବ, ସେଟା ଫିଟିଂ କରିକି କରିଦେବ।
ଆଉ ଲାଗିଲା ଭାଇ କ'ଣ କ'ଣ ସବୁ?
ଗ୍ରିପ୍ କଭର ଲାଗିଲା।
ହଁ।
ରେଟା ଲାଗିଲା।
ହଁ।
ସିଟ୍ କଭର ଲାଗିଲା, ମିରରଟା ଆଉଛି ଗାଡ଼ି ସାଙ୍ଗରେ।
ମିଟର ଦୁଇଟା ଲାଗିଲା ନା ଆଗରୁ ଥିଲା ମିଟର?
ନା, ଗାଡ଼ି ସାଙ୍ଗରେ ଆସୁଛି। ସେ ଲାଗିକି ଗାଡ଼ି କ'ଣ ଆସିବ ନା କୋଉଠି ବାଟରେ ଭାଙ୍ଗି ଯାଇଥିବ ସିଏ। ଟାଙ୍କି ଫାଙ୍କି ଚେକ୍ ଫେକ୍ ବି ହେଇଯାଉଛି ଗାଡ଼ି ରହିଲା ବେଳକୁ ମିରର ରହିବ, ଗ୍ଲାସ୍ ଜିନିଷ।
ଏଇଟାର କ'ଣ, ଏଇଟା କ'ଣ?
ଟାଇମଟା ସେଟିଂ ହେଇନି।
କରିଦିଅନ୍ତୁ, କରିଦିଅନ୍ତୁ, କରିଦିଅନ୍ତୁ।
ଆପଣ ସାର୍ ପଳେଇ ଯାଇଥିଲେ ତ, ମୁଁ କହିଲି ଆସନ୍ତୁ।
ହଁ, ଏ ଗାଡ଼ିଟା ଷ୍ଟାର୍ଟ କଲେ ଟିକେ କଣ୍ଡିସନଟା ଦେଖିଦେବା।
ସାର୍, ବର୍ତ୍ତମାନ ନ୍ୟୁଟ୍ରାଲ ଅଛି।
ହୁଁ ହୁଁ ହୁଁ
ଗିୟର ପକାଉଛି, ଦେଖ ଏଇଠି ଶୋ କରିବ। ପଛକୁ ପକେଇଲେ ଗିୟର ଆଗକୁ, ଆଗକୁ ପକେଇଲେ ଫାଷ୍ଟ ପାଞ୍ଚଟା ଗିୟର।
ପାଞ୍ଚଟା ଗିୟର।
ପାଞ୍ଚଟା ଗିୟର।
ଫାଷ୍ଟ ଗୋଟିଏ ଆଗକୁ ଆଉ ଚାରିଟା ପଛକୁ।
ପଛକୁ।
ଏଇ ଗୋଟିଏ ଆଗକୁ ପଇଲା। ଆଉ ସାଇଡ୍ ଟାଇମ୍ ମାନେ ଷ୍ଟାର୍ଟ ବନ୍ଦ ହେଇଯିବ ଆଉ ସେନ୍ସର ଦେଇଯିବ।
ଓହୋ ହଁ ହଁ ହଁ
ଆଉ ଷ୍ଟାର୍ଟ ହବନି। ନ୍ୟୁଟ୍ରାଲ କଲେ ହେଇଯିବ। ନ୍ୟୁଟ୍ରାଲ ହେଲା।
ହୁଁ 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 ବାସ୍।
ଉଠେଇଦେଲେ। ପକେଇଲେ କିଛି ନାହିଁ।
ବାସ୍ ବାସ୍।
ଗିୟର ପକେଇଲେ ବନ୍ଦ।
ଗିୟର ପକେଇଲେ ସାଇଡ଼୍ ସାଇଡ଼୍ ମାରିଲେ ବନ୍ଦ ହେଇଯିବ ସେଟା ଆଉ।
ଗିୟର ରହିଲା।
ବୁଝିପାରିଲି, ବୁଝିପାରିଲି।
ଗୋଟିଏ ଆଗକୁ ଆଉ ଚାରିଟା ପଛକୁ।
ବର୍ତ୍ତମାନ ଆମର ବିଜୟ ଭାଇ ଗାଡ଼ିର ଟାଇମ୍ଟା ସେଟ୍ କରୁଛନ୍ତି। 12:28। Okay.
ଯୋଉ ଗିୟର ପରେ ଏଠି ଦେଖେଇବ, ବୁଝିଲେ, କେତେ କିଲୋମିଟର ଯାଇଛି ଏଇଠି ଦେଖେଇବ ଟୋଟାଲ।
ବାସ୍ ବାସ୍ ବାସ୍।
ବୁଝିଲେ, ଏଇଟା ତ ସ୍ପିଡଟା, ଆଉ ଏଇଟା ହେଉଛି ତମ କିଲୋମିଟର ଧପ ଧପ ହେଉଛି।
ଆଜ୍ଞା।
ଧପ ଧପ କେତେବେଳେ କରିବେନି, ଧପ ତାର ରିଜର୍ଭ ନାହିଁ।
ରିଜର୍ଭ ନାହିଁ? ଓହୋ ହୋ।
ଡାଇରେକ୍ଟ ଯେତିକି ପଡ଼ିବ ସେତିକି ଯିବ। କିନ୍ତୁ ଧପ ଧପ ହେଲା ମାନେ ଜାଣିବା ଆଉ ତେଲ ଆଉ 500ରୁ 400 300 ଭଳିଆ କି 300 ଭିତରେ ରହୁଛି ତେଲ, 250 300।
ବାସ୍ ବାସ୍ ବାସ୍।
ତେଣୁ ଧପ ଧପ ନ କରିବା ପାଇଁ, ଯଦି ଧପ ଧପ ହେଇଗଲା, କୋଉଠି ଲଙ୍ଗ ଟୁର୍ ଯାଉଥିବେ, ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ଏ BS6 ଗାଡ଼ି ଗ୍ୟାରେଜ ବାଲା କରିପାରିବେ, ଫେର ସୋରୁମ୍ ଅଟୋରେ ଆସିବ।
ଏମିତି। ତାପରେ ଆମର ଇଏ ଯେଉଁ ଆମର କେତେ କିଲୋମିଟର ଯିବ ଆଉ ସେଟା ଦେଖିବ କି?
ହଁ, ଏଇଠି ଦେଖିବ, ଏଇ ଯୋଉ ଟାଙ୍କିରେ ତେଲ ପଇଲା, ଆଉ ତାର ଆଭରେଜ ଅଛି ଏଇଠି ଦେଖନ୍ତୁ, ଆଭରେଜ ବୁଝିପାରିଲେ?
ହଁ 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 2.6 କିଲୋମିଟର ଯିବ ଆଉ।
ଆଉ 2 କିଲୋମିଟର 600 ଯିବ ଯେତିକି ତେଲ ଅଛି।
ହଁ, ବାସ୍ ବାସ୍।
ବୁଝିଲେ?
ବାସ୍।
ଏଇଟା ମାଇଲେ ତା ଆଭରେଜଟା ଦେଖେଇବ।
ହୁଁ ହୁଁ ହୁଁ
ସେ କେତିକି ତେଲ ଅଛି ସେ ଦେଖେଇଦେବ, କହିଦେବ।
ହୁଁ ହୁଁ ହୁଁ
ମାନେ ଆଉ ଧର 5 ଲିଟର ପକେଇଲେ ଲଙ୍ଗ ଟୁର୍ କେତେ କିଲୋମିଟର ଏଇଟା ମାରିକି ଦେଖିବେ ଖାଲି ଆଉ।
ଯିବ ଦେଖିବ ସେଟା ଟୋଟାଲି।
ଏଇଟା ଟୋଟାଲ କିଲୋମିଟର ଟୋଟାଲ ଦେଖେଇବ।
ବାସ୍ ବାସ୍। ଗାଡ଼ି ତ ଧୁଆ ଧୁଇ ସବୁ ସରିଯାଇଛି ତ କାମ?
କାଲି ଠାରୁ ଧୁଆ ଧୁଇ।
ଏଇଟା ଛାଡ଼ି ଦେଉନାହାନ୍ତି।
ଆପଣ ଆସି ନେବେ ବୋଲି କହିଲେ, ଆସିଲେନି ସେଟା।
ନା, କାଲି ତ ଡେରି ହେଇଗଲା ବା ଭାଇ, ବୁଝିପାରିଲେ କି? ମୁଁ ଏଇଟା ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ। ବର୍ତ୍ତମାନ ମୋ ଗାଡ଼ି ଡେଲିଭରି ସରିଗଲା, ଗାଡ଼ି ନେଇ ଆସିଲି ଏବେ। ଆଣିକି ଖାଇଦେ ବାଟେ ଟିକେ ଖାଇଦେଇକି ଆସିଲା ପରେ ଚିତ୍ତ ଦେଖାହେଲା ମୋଟା କଲେଜର ଗୋଟେ ବେଷ୍ଟ ଫ୍ରେଣ୍ଡ ମୋର ଚିତ୍ତ ଦେଖାହେଲା। ଚିତ୍ତ ହାଏ। ଇଏ ବହୁତ ଗୋଟା ଆମେ କଲେଜ ଲାଇଫ୍ରେ ଥିଲୁ, ଆମେ ବହୁତ ମାନେ ଏନ୍ଜୟ କରୁଥିଲୁ କଲେଜ ଲାଇଫ୍ଟା। ବହୁତ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ଚିତ୍ତ ଏଇଠି ଅଛି ଆମର, ଏଇ ଯେଉଁ ଦେଖୁଛନ୍ତି ଆପଣ ଅଭିରାମ ଦେଖୁଛନ୍ତି, ଚିତ୍ତ ଅଭିରାମ ଡିଷ୍ଟ୍ରିବ୍ୟୁଟରରେ ଚିତ୍ତ କ'ଣ ଅଛୁ? ଆକାଉଣ୍ଟିଂ ଡିପାର୍ଟମେଣ୍ଟ ଅଛି। ଆପଣମାନେ ଯଦି ବି ଚାହିଁବେ, ଅଭିରାମ ଡିଷ୍ଟ୍ରିବ୍ୟୁଟର ଆସିବେ ଆଉ ଚିତ୍ତ ସହିତ କଣ୍ଟାକ୍ଟ କରିବେ, କିଛି ବି ଡିସକାଉଣ୍ଟ ଆପଣମାନେ ପାଇପାରିବେ ନିଶ୍ଚିତ ଭାବରେ। ଆଜି ତ କ'ଣ କହୁଛୁ?
ହଁ, ନିହାତି ନିହାତି।
ହେଁ? ଆମର ଗୋଟା ପ୍ଲାନିଂ।
ତୋ ଭାଇଟା, ତୋ ପାଇଁ ଡିସକାଉଣ୍ଟ ସବୁବେଳେ।
ଆଉ ଆମର ଭୋଜିର ଆୟୋଜନ ହେଲାଣି ଜାନୁଆରୀ।
ସେଇ ପାଇଁ।
ନା ନା, ଗୋଜୁମାନ ହଉ କି ଆଉ ଗୋଟେ ହବ, ଗୋଟେ ପ୍ରୋଗ୍ରାମ ଚାଲିଛି।
ଯୋଉ ଏଠି କରୁଛୁ।
କୋଉଠି?
ଯୋଉ କଣ, ଯୋଉ ସେ ଯୋଉ କଣ ଝାଉଁ ବଣ ଯୋଉ ଅଛି।
ବାଲିକସି, ବାଲିକସି, ବାଲିକସି। ଦେଖିଆ, ଏଇ ଏଥର ଆଉ ମାଛ ଘାଣ୍ଟିଆ ନା କ'ଣ କଲୁ, ଚିକେନ୍ ଫିକେନ୍ ଉପରେ ଆଇଟମ୍। ଆଉ ମୁଁ ଏବେ ଯାଉଛି, ଘରକୁ ଯାଉଛି। ସେ ତ ତାକୁ ଭୋକ ଲାଗିଲାଣି, ଖାଇବ ବୋଧେ। ତାପରେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋ କମେଣ୍ଟ ସେକ୍ସନ୍ ଜଣାଇବେ। ବହୁତ ଦିନ ପରେ ଭିଡ଼ିଓଟା ଆସିଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ଶ୍ରୀରାମ। ବାଏ।